ନମସ୍କାର, ମୁଁ ପୁପୁନ ଆପଣ ସମସ୍ତଙ୍କୁ welcome କରୁଛି ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। କିଛି ନ୍ୟୁ ଆଉ ଇନୋଭେଟିଭ୍ ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆଜି ଆମେ ଅଛୁ ପିପିଲିରେ ଏବଂ ବାହାରିଛୁ ପମସରା, ଯେଉଁଠୁ ଅପାମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଆ ଘରର କିଛି ସୁଆଦିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବେନି ଆଜ୍ଞା, ଚାଲନ୍ତୁ ଯିବା ପମସରା।
ମଧୁ, ମାଛ ଧୋଇ ସାରିଲଣି?
ହଁ ଡେଜି, ମୁଁ ମାଛ ଧୋଇ ସାରିଲିଣି। ତମେ ଦହି ଫେଣ୍ଟି ସାରିଲଣି?
ହଁ, ଦେଖିଲ, ହେଇଗଲା ନା?
ମସଲା ସବୁ ହେଇଯାଇଛି ନା?
ହଁ, ସବୁ ରେଡ଼ି ହେଇଯାଇଛି।
ହଁ, ଏବେ ତ ପୁପୁନ ଆସୁଥିବ, ତା ପାଇଁ ବନେଇଦେବା ଆଉ।
ହଁ, ଚାଲ ବନେଇଦବା। ଠିକ୍ ଅଛି। ମଧୁ, ଦେଖିଲ ଟିକେ କିଏ ବେଲ୍ ମାରୁଛନ୍ତି।
ଆଚ୍ଛା, ଠିକ୍ ଅଛି, ମୁଁ ଦେଖୁଛି।
ଏଇଟା ମଧୁ ଅପାଙ୍କ ଘର ନା?
ଆରେ ପୁପୁନ, ମୁଁ ପରା ମଧୁ ଅପା, ଆଉ ପଚାରୁଛ କ'ଣ? ଆସ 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 ଆସ।
ଅପା ନମସ୍କାର।
ଆରେ ପୁପୁନ, ତମେ ଚିହ୍ନି ପାରିଲନି?
ଅପା ନମସ୍କାର।
ନମସ୍କାର, ନମସ୍କାର।
ଅପାଙ୍କୁ ଜାଣିପାରିଲି।
ଇଏ ଡେଜି ଅପା ତମର।
ଆରେ ଡେଜି ଅପା, ଆରେ ଏତେ ବଢ଼ିଆ ଫ୍ରେଶ ମାଛ କୋଉଠୁ ପାଇଲେ ଅପା?
ଏଇଟା ଆମର ଏଇ ପାଖ ଦୟାନଦୀ।
ଆରେ ଅପା, ମାଛ ତ ଫ୍ରେଶ ରଖିଛନ୍ତି, ଇଏ ଦହି କ'ଣ ହବ? ଦହି ମାଛ କରିବେ?
ତମେ ଦହି ମାଛ ନାହିଁ, ଦହି ମାଛ ତ ତମେ ଖାଇଥିବ, ଆଜି ମସଲା ଦହି ମାଛ ଖାଇବୁ।
ହଁ।
ହଁ,
ଆଚ୍ଛା ଡେଜି ଅପା, ଆପଣ ଆଜି ମୋତେ କ'ଣ କରି ଖୁଆଇବେ କହିଲେ?
ଆଜି ମୁଁ କରିବି ଛତୁର କଦଳୀ ପତ୍ରରେ ବାମ୍ଫ ଦିଆ
କଦଳୀ ପତ୍ରରେ ବାମ୍ଫ ଦିଆ ଛତୁ।
ଛତୁ।
ବାহ, ତାମାନେ ଆଜି ମଧୁ ଅପା ଆଉ ଡେଜି ଅପା ଆମର ବଢ଼ିଆ ବଢ଼ିଆ ଦୁଇଟା ଆଇଟମ୍ ରଖିଛନ୍ତି। ତାହେଲେ ଡେରି କାହିଁକି ଅପା, କୋଉ ଆଇଟମ୍ଟା ଫାର୍ଷ୍ଟ ଖାଇବା?
ପ୍ରଥମେ ମସଲା ଦହି ମାଛ ବନେଇବି, ତମେ ମନ ଭରି ଖାଅ। ତା ଭିତରେ ଡେଜି ଅପା ତାଙ୍କର ଛତୁ ପାଇଁ ତିଆରି କରିଦେଇଥିବେ।
ଠିକ୍ ଅଛି, ନିଶ୍ଚିତ ଭାବରେ ସବୁ ଆଇଟମ୍ ଯେହେତୁ ଅପା ଆମର ରେଡ଼ି କରି ରଖିଛନ୍ତି, ଆଉ ଡେରି କାହିଁ କରିବା, ଆରମ୍ଭ କରିବା ମସଲା ଦହି ମାଛ। ଦେଖନ୍ତୁ, ମସଲା ଦହି ମାଛ ପାଇଁ ଅପା ଆମର କେତେ ସବୁ ସାମଗ୍ରୀ ରଖିଛନ୍ତି ଫ୍ରେଶ୍। ଏଠି ତଟକା ରୋହି ମାଛ ତ ଅଛି, ଯେଉଁଟାକି ଦୟାନଈର ନାଇଁ କି? ତା ସାଙ୍ଗ ଏଠି ଦହି ଅଛି। ଦହିଟା ପାଇଁ ଏଇଟା ବଟର ମିଲ୍କ ନା ମାନେ ଘୋଳ ଦହି?
ନା ନା, ଏଇଟା ବସା ଦହିଟା ମୁଁ ତାକୁ ମିକ୍ସଚର ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାରଣ ଆମର ଯଦି ସାଦା ଦହିଟାକୁ ପକାଯିବ ସେ ମାଛରେ, ତାହେଲେ ସେଇଟା ଫାଟିଯିବ, ତେଣୁ ଛିଡ଼ିଯିବ କହନ୍ତି, ସେଇଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି।
ଓକେ, ହଁ ହଁ, ଛିଡ଼ି ଯାଏ ଯେଉଁଟା କହନ୍ତି। ହଁ ହଁ ହଁ। ତା ଛଡ଼ା ଏଠି ଅଛି ଆମର ସୋରିଷ ତେଲ, ଜିରା ଅଛି। ଏ ଯେଉଁ ବଟିକି ରଖିଛନ୍ତି, ଏଇଟା କ'ଣ ବାଟିଛନ୍ତି?
ଏଇଟା ପିଆଜ ଆଉ ରସୁଣ ବଟା ସେ ମାଛରେ ଦିଆଯିବ, ସେ ମସଲାଟା ସେଇଟା ପେଷ୍ଟ କରିକି ବନେଇକି ରଖିଛି ମୁଁ।
ଗୋଳା ହେବ। ତା ସାଙ୍ଗରେ ପଞ୍ଚ ଫୁଟଣ ଅଛି, ଏଠି ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ କଞ୍ଚା ଲଙ୍କା।
ହଳଦୀ, କଞ୍ଚା ଲଙ୍କା।
ଓକେ, ସବୁ ଜିନିଷ ତାହେଲେ ରେଡ଼ି ହେଇକି ଅଛି।
ହଁ,
ଅପା, କେମିତି କ'ଣ ଆରମ୍ଭ କରିବା ମାଛରେ ମସଲା ମସଲା?
ମାଛଟାକୁ ପ୍ରଥମେ ହଳଦୀ ଲୁଣ ଗୋଳେଇବା ପାଇଁ ପଡ଼ିବ।
ତାହେଲେ ଟିକେ ପକେଇବା ହଳଦୀ ଗୁଣ୍ଡ, ତାପରେ ଲୁଣ କ୍ୱାଣ୍ଟିଟି ଦେଖିକି ଆମକୁ ଯେତିକି ଦରକାର ସେତିକି ପକେଇବା।
କମ୍ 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 କମ୍। ପୁପୁନ, ଏବେ ହଳଦୀ ଲୁଣ ଗୋଳେଇ ଦେଲି, ଏବେ ଆମେ ଚୁଲି ଲଗେଇବା।
ତାହେଲେ ମାଛ ଭାଜିବା ନାଇଁ କି?
ନାଇଁ, ଏଟା ଭଜା ମାଛରେ ହେବନି, ଏଟା କଞ୍ଚା ମାଛରେ ରାନ୍ଧିବି ମୁଁ।
ଆଉ
ପୁପୁନ, ଟିକେ ତେଲଟା ଦେଲ।
ଓକେ।
ପୁପୁନ, ତେଲ ତାତିଗଲାଣି, ପଞ୍ଚ ଫୁଟଣଟା ଦିଅ ନା, ଟିକେ ଜିରା ଦିଅ, କଞ୍ଚା ଲଙ୍କାଟା ଦିଅ।
ୱାଓ ଅପା, ଯୋଉ ଫୁଟଣ ଆଉ କଞ୍ଚା ଲଙ୍କାର ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଏବେ କ'ଣ କରିବା?
ବାସ୍ନା ଆସିଗଲାଣି ତ? ଏବେ ପେଷ୍ଟଟା ଦିଅ, ଯେଉଁ ରସୁଣ ପିଆଜ ପେଷ୍ଟ ଅଛି।
ରସୁଣ ପିଆଜ ଯୋଉ ବଟା, ସେଇଟା ବର୍ତ୍ତମାନ ଆମେ ପକେଇବା।
ହଁ
ନିଅନ୍ତୁ,
ପୁପୁନ, ଟିକେ ହଳଦୀ ଗୁଣ୍ଡ ଦେଲ, ତା ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ଦିଅ।
ଏବେ ତାକୁ ବଢ଼ିଆ ଭାବରେ କଷିବା ନାଇଁ କି ଅପା?
ହଁ, ଏଟାକୁ ଏବେ କଷିବ, ମସଲା ହେଲା ପର୍ଯ୍ୟନ୍ତ କଷିବା ପାଇଁ ପଡ଼ିବ।
ମସଲାକୁ ଆମେ ଯେତେ କଷିବା ଆଇଟମ୍ର ଟେଷ୍ଟ ସେତେ ବଢ଼ିବ। କିନ୍ତୁ ଯଦି ଦେଖିବାର କଥା ରହିଲା, କଷା ମସଲାରେ ଦହି ପଡ଼ି ସାରିଲା ପରେ ମାଛର ଟେଷ୍ଟଟା କେମିତି ହେଉଛି। ବାহ ଅପା, ମସଲାଟା ବଢ଼ିଆ ବାସ୍ନା ଆସିଲାଣି, ତା ଛଡ଼ା ତେଲ ବି ଛାଡ଼ିଲାଣି। ଏବେ କ'ଣ କରିବା?
ଏବେ ଆମେ ଯେଉଁ ମସଲା ଦହି ମାଛ ବନେଇବାକୁ ଯାଉଛୁ, ସେଥିପାଇଁ ଏଥିରେ ଆମେ ଦହି ପକେଇବୁ।
ଆଚ୍ଛା ଅପା, ଇଏ ତ ପୁରା କ'ଣ ଗବ ଗବ ହେଇ ଫୁଟିଲାଣି। ମାଛ ପକେଇଦେବି?
ହଁ, ମାଛ ଏବେ ପକେଇ ଦିଅ।
ମାଛ ତ ପକେଇଦେଲେ, ମୋତେ ଏବେ କୁହନ୍ତୁ ଏଇଟା କମ୍ପ୍ଲିଟ୍ ହେବାକୁ ଆଉ କେତେ ସମୟ ଲାଗିବ, କାରଣ ମୁଁ ଆଉ ଅପେକ୍ଷା କରିପାରିବିନି।
10ରୁ 15 ମିନିଟ୍ ତୁମକୁ ଅପେକ୍ଷା କରିବା ପାଇଁ ପଡ଼ିବ। କଞ୍ଚା ମାଛ, ହଁ, ସିଝିବ, ସେଇଥିପାଇଁ ତ 10 ମିନିଟ୍ ଆକୁ ଫୁଟିବା ପାଇଁ ଦିଅ।
ମାତ୍ର କଞ୍ଚା ମାଛ ଟିକେ ସିଝିବନି?
ଫୁଟିଲେ ଏବାରେ ବଢ଼ିଆ ହେଇଯିବ।
ବାহ, ତାହେଲେ କ'ଣ ଏବେ ଘୋଡ଼େଇ ଦେବା?
ଘୋଡ଼େଇ ଦିଅ।
ବେଶୀ ନୁହେଁ ଆଜ୍ଞା, ମାତ୍ର 10-15 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଆଇଟମ୍ର ଟେଷ୍ଟଟା କେମିତି ଆଉ କେମିତି ହେଉଛି। ଅପା, ୟା ଭିତରେ 12-15 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିବା କି?
ହଁ,
ଫାବୁଲସ୍ ଦେଖାହେଉଛି। କ'ଣ ଅପା, ହେଲା ନା ନାହିଁ ବା?
ଏବେ ହେଇଗଲାଣି।
ହେଇଗଲାଣି?
ପୁପୁନ, ତମେ ତ ଦହି ମାଛ ଖାଇଥିବ।
ହଁ, ଖାଇଛି, ଭାରି ବଢ଼ିଆ ଲାଗେ।
ଆଜି ମୁଁ ତୁମକୁ ମସଲା ଦହି ମାଛ ଦେଉଛି, ଖାଇକି ଦେଖ ଆଉ ମୋତେ କୁହ ଦହି ମାଛ ଠାରୁ ମସଲା ଦହି ମାଛର ଟେଷ୍ଟଟା କେମିତି ଅଛି,
କେମିତି ଅଛି ମାନେ କେତେ କ'ଣ ଡିଫରେଣ୍ଟ?
କେମିତି ଲାଗୁଛି?
ମସଲା ଦହି ମାଛର ଟେଷ୍ଟ ୟାଠୁ ଡିଫରେଣ୍ଟ କି ନାହିଁ, କେଉଁ ଟେଷ୍ଟଟା ବେଟର୍ ସେଇଟା ଆମେ କହିବା। ଏବେ ଟେଷ୍ଟ କରିବା।
ପୁପୁନ, କେମିତି ଲାଗୁଛି?
ଅପା, ଆମେଜିଂ, ବହୁତ ବଢ଼ିଆ ହେଇଛି।
ଟେଷ୍ଟ ଭଲ ହେଇଛି ତ?
ତା ଛଡ଼ା ଅପା ମୋର ପଚାରିଥିଲେ, ଆମେ ତ ଦହି ମାଛ ଖାଇଛନ୍ତି, ଦହି ମାଛ ଛଡ଼ା ଏଇ ଯେଉଁ ମସଲା ଦହି ମାଛର ଡିଫରେନ୍ସଟା କ'ଣ? ମସଲା ଆମର ଗୋଳା ହେଇକି ପଡ଼େ ସେଥିରେ ଏକାଥରେ, କିନ୍ତୁ ଏଥିରେ ମସଲାଟା ଆଗ କଷା ହେଲା, ତାପରେ ସେଥିରେ ଦହି ଦିଆହେଲା, ତାପରେ ମାଛ ପଡ଼ିଲା। ଆଉ ଫ୍ଲେଭରଫୁଲ୍ ଆଉ ଟେକ୍ସଚର ବି ଦେଖନ୍ତୁ କେତେ ବଢ଼ିଆ ହେଇଛି, କାରଣ ଆଇଟମ୍ର ଟେକ୍ସଚରଟା ଯେତେ ବଢ଼ିଆ ହେବ ସେତେ।
ଖାଇବା ପାଇଁ ମଜା।
ଆଉ ଡେରି ନାହିଁ ଆଜ୍ଞା, ଏମିତି ଗୋଟେ ବଢ଼ିଆ ଆଇଟମ୍ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମସଲା ଦହି ମାଛ।
ପ୍ରଥମେ ରୋହି ମାଛକୁ ଧୋଇ ଲୁଣ ହଳଦୀ ଗୋଳାଇ ରଖନ୍ତୁ। ପିଆଜ ରସୁଣ ବାଟି ରଖନ୍ତୁ ଓ ବସା ଦହିରେ ପାଣି ମିଶାଇ ଗ୍ରାଇଣ୍ଡିଂ କରନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପଞ୍ଚଫୁଟଣ, ଗୋଟା ଜିରା, କଞ୍ଚାଲଙ୍କା, ପିଆଜ ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଲୁଣ ପକାଇ ମସଲା କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଗ୍ରାଇଣ୍ଡିଂ ହୋଇଥିବା ବସା ଦହିକୁ ପକାଇ ଗୋଳାନ୍ତୁ। ଦହି ମସଲା ସହ ମିଶି ଫୁଟିବା ପରେ ସେଥିରେ ଲୁଣ ହଳଦୀ ଗୋଳା କଞ୍ଚା ରୋହି ମାଛକୁ ପକାଇ ଗୋଳାନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମସଲା ଦହି ମାଛ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ଆମେ ଖାଇବା କଦଳୀପତ୍ର ବାମ୍ଫ ଛତୁ। ଏମିତି ତ ଆମେ କଦଳୀପତ୍ରରେ ବାମ୍ଫ ଦେଇକି ମାଛ ଖାଇଛନ୍ତି, ବଟ୍ ଛତୁ ବାମ୍ଫ ଦେଲା ପରେ କେମିତି ହେବ ସେଇଟା ହେଉଛି ଏକ୍ସାଇଟମେଣ୍ଟ, ସେଇଟା ହେଉଛି ଆମର ଇନୋଭେଟିଭ୍ ଜିନିଷଟା, ସେଇଟା ହେଉଛି ୟାର କେମିତି ଟେଷ୍ଟ ହେବ ଦେଖିବାର କଥା। ଆଉ ଯାହାକୁ ବନେଇବେ ଆମର ଡେଜି ଅପା। କ'ଣ ଅପା, ସବୁ ଜିନିଷ ରେଡ଼ି ତ?
ପୁରା ରେଡ଼ି, ଚାଲନ୍ତୁ ବନେଇବା।
ପୁରା ରେଡ଼ି, ଆରମ୍ଭ କରିବା। ତା ପୂର୍ବରୁ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମତଃ ଦେଖନ୍ତୁ, ପୁରା କଦଳୀ ପତ୍ର ବାଡ଼ିରୁ କାଟି ଆଣିକି ତାକୁ ଟିକେ ସେକିକି ରଖିଛନ୍ତି ନା କ'ଣ?
ସେକିକି ତେଲ ଦେଇକି ସେକିକି ରଖାହେଇଛି, ଫାଟିଯିବ।
କାଳେ ଫାଟିଯିବ। ଓକେ, ତା ସହିତ ଏଇଠି ଦେଖନ୍ତୁ ଛତୁ, ୱାହ, ପୁରା ଫ୍ରେଶ୍ ଛତୁ, ଯାହାକୁ ଆମର ଲୁଣ ହଳଦୀ ପାଣିରେ ଭିଜେଇକି ରଖିଥିଲେ, ତାକୁ ଛାଣି ଦେଇଛନ୍ତି।
ହଳଦୀ ଛାଣିକି କଟା ହେଇଯାଇଛି।
ତା ସହିତ ଏଠି ଅଛି ଧନିଆ ପତ୍ର ଅଛି, ଏଠି ଶୁଖିଲା ଲଙ୍କାଗୁଣ୍ଡ, ଏଠି ଅଛି ଲୁଣ, ତା ସହିତ ତେଲ।
ଧନିଆ ପତ୍ର, ଲଙ୍କା।
ସୋରିଷ ତେଲ ଅଛି, ଆମ୍ବୁଲକୁ ଭିଜେଇକି ରଖିଛନ୍ତି, ମାନେ ଖଟା ଖଟା ଟିକେ ହେବ।
ହଁ, ଟିକେ ନରମ ଟିକେ ହେଇଯିବ, ପତ୍ର ଯିବ।
ନର୍ମାଲି ଆମେ ଯେତେବେଳେ ଛତୁ ରାଇ ବି କରନ୍ତି, ସେଥିରେ ଟିକେ ଆମ୍ବୁଲ ପକାନ୍ତି, ଭାରି ବଢ଼ିଆ ଲାଗେ ମଧ୍ୟ।
ଭଲ ଲାଗେ।
ତ ଦେଖିବା ଏଇ ଆଇଟମଟା କେମିତି ହେଉଛି। ଏଇଠି ରଖିଛନ୍ତି ଛୋଟ ଛୋଟ କାଟିକି କଞ୍ଚା ଲଙ୍କା ଆଉ ରସୁଣ, ହଳଦୀ ଗୁଣ୍ଡ ଅଛି।
ଆଉ ରସୁଣ,
ବେସରରେ କ'ଣ କ'ଣ ପକେଇ ବାଟିଛନ୍ତି?
ସୋରିଷ, ଲଙ୍କା, ରସୁଣ, ପିଆଜ।
ଏଇଟା ରହିଲା କଟା ପିଆଜ। ତାହେଲେ ସବୁ ସାମଗ୍ରୀ ରେଡ଼ି ହେଇକି ଅଛି। ଅପା, ଆରମ୍ଭ କେମିତି କରିବା?
ଛତୁଟା ଟିକେ ଦିଅ, ମସଲା ଗୋଳେଇବା, ବନେଇବା ଷ୍ଟାର୍ଟ କରିବା।
ମାନେ ଛତୁରେ ବର୍ତ୍ତମାନ ସବୁ ମସଲା ମସଲି ଗୋଳେଇବା। ଓକେ,
ସୋରିଷ ବଟାଟା ଦିଅ,
ହଳଦୀ ଗୁଣ୍ଡ, ତାପରେ କ'ଣ ପକେଇବା?
ଲଙ୍କା ଗୁଣ୍ଡ ଅଳ୍ପ, ଟମାଟୋ ଦିଅ, ପିଆଜ, ରସୁଣ, ଲଙ୍କା, ହଁ, ସେଇଟା ବି ମିଶାଇଦେବା।
ଆଚ୍ଛା, ଏଇ ଯେଉଁ ରସୁଣ ଆଉ ଯେଉଁ କଞ୍ଚା ଲଙ୍କା କଟା ହେଇ ରଖା ହେଇଛି ଏଠି, ସେଇଟା ବି ମିଶେଇବା ନାଇଁ କି?
ହଁ, ତେଲ, ଆମ୍ବୁଲ।
ଦେନ୍ ଏବେ ଟିକେ ଲୁଣ ଆମେ ପକେଇଦେବା ସ୍ୱାଦ ଅନୁସାରେ। ଏବେ ତାକୁ ମିଶେଇବା, ମିକ୍ସ କରିବା। ଆଚ୍ଛା ଅପା, ଇଏ ତ ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଏବେ କ'ଣ କଦଳୀ ପତ୍ରରେ ଗୋଡ଼େଇ ଦେବା?
ନା ନା, ଅଛି, ଧଣିଆ ପତ୍ର ଅଛି, ବାକି ଅଛି, ପକେଇବା ନା। ଧଣିଆ ପତ୍ରଟା ପଡ଼ିନି, ପକେଇକି ଗୋଳେଇବା।
ଓହୋ, ଆଚ୍ଛା ହଉ, ଠିକ୍ ଅଛି। ବର୍ତ୍ତମାନ ଧନିଆ ପତ୍ର ଯେଉଁ କଟା ହେଇ ରଖା ହେଇଛି ଛୋଟ ଛୋଟ, ତାକୁ ଆମେ ପକେଇଦେବା, ଗୋଳେଇଦେବା।
ପକେଇଦିଅ, ହଁ, ପକେଇଦେବା। ପପନ, ଏଥର ତ ଗୋଳେଇବା ସରିଗଲା।
ବଢ଼ିଆ ଭାବରେ ତ ସବୁ ମିକ୍ସ ହେଇଗଲାଣି ମସଲା ମସଲି ଛତୁ ସହିତ।
ହଁ, ଚାଲ ଏବେ। ହଁ ହଁ, ଆଣ।
ଏବେ ତାହେଲେ ପତ୍ରରେ ବାନ୍ଧିବା, ଆଉ ଡେରି କରିବାନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଛତୁ ସହିତ ସବୁ ମସଲା ମିକ୍ସ ହେଇଯାଇଛି। ଆଉ ଏବେ ଆମେ ତାକୁ କଦଳୀ ପାଟୁକାରେ ବାନ୍ଧିଦେବା। ଅପା, ବର୍ତ୍ତମାନ ସୂତା ଗୁଡ଼ା ହେଇଗଲା, ପୁରା ରେଡ଼ି। ଏବେ ବାମ୍ଫ ଦେବା।
ରେଡ଼ି, ଦିଅ, ବାମ୍ଫ ଦେବା।
ଆମର କୁକରଟା ଏବେ ବସେଇଦେଲେ, ଯେଉଁଥିରେ ଆମେ ଷ୍ଟିମ୍ ଦେବା, ସେଥିରେ ପାଣି ଅଛି।
ହଁ, ଭିତରେ ପାଣି ଅଲରେଡ଼ି ଦେଇ ଦେଇଥିଲେ। ହଁ
ପାଣିଟା ଟିକେ ଫୁଟିଗଲେ ଆମେ ଏଇଟା ତାପରେ ରଖିଦେବା।
ପପନ, ଦେଖ, ଗରମ ହେଇଗଲାଣି ପାଣି, ବାମ୍ଫ ଉଠେଇଲାଣି।
ପାଣି ଫୁଟିଲାଣି,
ହଁ, ଷ୍ଟାଣ୍ଡଟା ଦିଅ, ବସେଇଦେବା।
ନିଅନ୍ତୁ ଛାଞ୍ଚଟା ଆମେ ଏବେ ଦେଇଦେବା। ଏଇଟା ରଖିଦେବା,
ହଁ, ରଖିଦେବା।
ୟାକୁ ଆମେ ଏବେ ଘୋଡ଼େଇ ଦେବା। ଅପା, କେତେ ସମୟ ପାଇଁ ଛାଡ଼ିବା କୁହନ୍ତୁ?
ଏଇଟା ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ବସିଲେ ହେଇଯିବ ରେଡ଼ି।
ପୁରା ରେଡ଼ି ହେଇଯିବ।
ପପନ, ଦେଖ, ବାମ୍ଫ ତ ବାହାରିଗଲାଣି ଏବେ, ବଢ଼ିଆ।
ବଢ଼ିଆ ବାମ୍ଫ ବାହାରୁଛି।
20 ମିନିଟ୍ ତ ପ୍ରାୟ ହେଇଗଲାଣି।
15-20 ମିନିଟ୍ ହେଇଗଲାଣି ଅଲରେଡ଼ି।
ହେଇଗଲାଣି।
ହଁ, ଚେକ୍ କରିବା।
ହଁ, ଏବେ ଗ୍ୟାସ୍ ବନ୍ଦ କରିଦେବା। ହଁ,
ମାନେ ଯେଉଁ ଷ୍ଟିମ୍ ବା ଯେଉଁ ବାମ୍ଫଟା ଏତେ ବଢ଼ିଆ ବାସୁଛି, ତାମାନେ ୟା ଭିତରେ ଯେଉଁ କଦଳୀ ପତ୍ର ବାମ୍ଫ ଛତୁ, ତାର ସ୍ମେଲ୍ କେତେ ବଢ଼ିଆ ହେଇଥିବ ଆଉ କେତେ ଟେଷ୍ଟି ହେଇଥିବ ଏଥିରେ ଭାବନ୍ତୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ
ସୂତାଟା କାଟିଦେବା ଏବେ।
ପୁରା ରେଡ଼ି ହେଇଯାଇଛି। ଏବେ ସୂତା କାଟିବା ଫଟାଫଟ। ଅପା, ଆଉ ଅପେକ୍ଷା କରି ହେଉନି।
ଖାଇକି ଟେଷ୍ଟ କଲ, କେମିତି ହେଇଛି?
ବାহ, ଗୋଟେ ଚଟପଟା ଫ୍ଲେଭର ଆସୁଛି ମ। ଅପା, ଟେରିଫିକ୍ ହେଇଛି। ସ୍ପେଶାଲି ଟିକେ ଆମ୍ବୁଲଟା ଯେଉଁ ଚକଟି ଦେଇକି, କାରଣ ଯେହେତୁ ଆମେ ବାମ୍ଫ ଦେଇଛନ୍ତି, ଆମ୍ବୁଲଟା ସେଥିରେ ମେଲ୍ଟ କରିନି, ତ ଆମ୍ବୁଲର ଯେଉଁ ଖଟା ଯେଉଁ ଚଟପଟା ଫ୍ଲେଭରଟି ଅଛି, ତାକୁ ଯଦି ଆପଣ ଚକଟିକି ଟିକେ ଖାଇବେ ନା, ଟମାଟୋ ବି ପଡ଼ିଛି, ଟିକେ ଟ୍ୟାଙ୍ଗିନେସ୍ ବି ଅଛି।
ପିଆଜର କଞ୍ଚ
ବଢ଼ିଆ ହେଇଛି ଅପା। ଅପା, ମୁଁ ତ ଛତୁର ବିଭିନ୍ନ ପ୍ରକାର ଆଇଟମ୍ ଖାଇଛି। ଷ୍ଟାର୍ଟର ହିସାବରେ ଆମେ ଛତୁର ଚିଲି ଖାଉ, ନର୍ମାଲି ଛତୁ ବେସର ବି ଭାରି ବଢ଼ିଆ ଲାଗେ, ଯେଉଁଟାକି ବେସର ଦେଇକି ହୁଏ।
ହୁଏ।
କିନ୍ତୁ ଇଏ ଯେଉଁ ରେସିପି ନା, ସବୁ ଫେଲ୍ ମାରିଦେବ। ଇଏ ହେଉଛି ସବୁଠୁ ୟୁନିକ୍, ସବୁଠୁ ଡିଫରେଣ୍ଟ।
ଆଉ ଯେଉଁ ଛତୁର ଅରିଜିନାଲ ଟେଷ୍ଟଟା ନାହିଁ କି, ସେଇଟା ମୁଁ ଏଥିରେ ଫିଲ୍ କରୁଛି।
ଏଇଟା ଭାଜି।
ମାନେ ଯେତିକି ଆମ୍ବୁଲ ପଡ଼ିଛି ଠିକ୍ ଅଛି, ବଟ୍ ଯେହେତୁ ଆମେ ଏଇଟା ବାମ୍ଫ ଦେଉଛନ୍ତି ତ ସେଇଟା ସେଥିରେ ମେଲ୍ଟ କରୁନି, ତ ଟିକେ ଆମେ କ୍ୱାଣ୍ଟିଟି ଅଧିକା ଦେଲେ ବେଟର୍। ତା ଛଡ଼ା ଟିକେ କଞ୍ଚା ଲଙ୍କା ଅଧିକା ପକେଇବେ। ତା ଛଡ଼ା ଯଦି ଗରମ ଭାତ ଡାଲି ହେଇଛି, ଆଉ କିଛି ଦରକାର ନାହିଁ ଆଜ୍ଞା, ୟାକୁ ଲଗେଇବେ ଆଉ ଖାଇବେ। କଦଳୀପତ୍ର ବାମ୍ଫ ଛତୁ ଜମିଯିବ ଆଜ୍ଞା, ଆଉ ଟେଷ୍ଟରେ ବେଷ୍ଟ, ସବୁଠୁ ୟୁନିକ୍, ସବୁଠୁ ଟେଷ୍ଟି କଦଳୀପତ୍ର ବାମ୍ଫ ଛତୁ। ଖାଆନ୍ତୁ, ସମସ୍ତଙ୍କୁ ସ୍ୱାଦ ବାଣ୍ଟନ୍ତୁ। ବାহ!
ଛତୁକୁ କାଟି ହଳଦୀ ପାଣିରେ ଧୋଇ ରଖନ୍ତୁ। ସୋରିଷ, ରସୁଣ ଓ ଶୁଖିଲା ଲଙ୍କାକୁ ମିଶାଇ ବାଟି ବେସର ପ୍ରସ୍ତୁତ କରନ୍ତୁ। ଛତୁରେ ସୋରିଷ ବେସର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଟା ଟମାଟୋ, କଟା ପିଆଜ, ରସୁଣ, କଞ୍ଚାଲଙ୍କା, ତେଲ, ଆମ୍ବୁଲ, ଲୁଣ ଓ ଧନିଆ ପତ୍ର ପକାଇ ଚକଟି ଦିଅନ୍ତୁ। ମସଲା ଗୋଳା ଛତୁକୁ କଦଳୀପତ୍ରରେ ଗୁଡ଼ାଇ ସୂତାରେ ବାନ୍ଧି ଦିଅନ୍ତୁ। ଏହାପରେ ଇଟଲି ଛାଞ୍ଚରେ ପାଣି ଗରମ କରି କଦଳୀପତ୍ର ଗୁଡ଼ା ମସଲା ଛତୁକୁ ରଖି ବାମ୍ଫ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଦଳୀପତ୍ର ବାମ୍ଫ ଛତୁ।
ବଢ଼ିଆ ଦୁଇଟା ଆଇଟମ୍ ତ ଖାଇଲେ, ଏବେ ଯିବା ଆଉ ଜଣେ ଦର୍ଶକଙ୍କ ଘରକୁ, ଯିଏକି ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି। ଗୋଟା ପୋଟଳର ଗୋଟେ ବଢ଼ିଆ ଷ୍ଟାର୍ଟର କରି ଖୁଆଇବେ। ଯିବା ଖାଇବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ପରେ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆଉ ଜଣେ ଦର୍ଶକ, ଯିଏକି ସୁଶ୍ରୀ। Sushree, welcome to Taste of Odisha. ଆଜି ଯେମିତି କହିଥିଲ ମୋତେ ଗୋଟେ ପୋଟଳର ଷ୍ଟାର୍ଟର ଖୁଆଇବ, ମୁଁ ଏକ୍ସାଇଟେଡ୍ ଅଛି। ପୋଟଳର ମୁଁ ରସା ଖାଇଛି, କଷା ଖାଇଛି, ତରକାରୀ ବି ଖାଇଛି, କିନ୍ତୁ ପୋଟଳର କ'ଣ ସେ ଷ୍ଟାର୍ଟର?
ଗୋଟା ପୋଟଳ ପିଠଉ।
ନିଶ୍ଚିତ ଭାବରେ ମୁଁ ଏକ୍ସାଇଟେଡ୍ ଅଛି ଏତେ ବଢ଼ିଆ ବଢ଼ିଆ ଷ୍ଟାର୍ଟର ପୋଟଳର ଚାଖିବା ପାଇଁ। ଦେଖିବା ସୁଶ୍ରୀ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପୋଟଳ ରହିଲା, ଗୋଟା ପୋଟଳ ଯେଉଁଟାକି ଚିରା ହେଇ ସିଝା ହେଇକି ଲୁଣ ହଳଦୀରେ ସିଝା ହେଇକି ରଖାହେଇଛି, ପେଟ ଚିରା ହେଇଛି। ଆଚ୍ଛା, ଏଇଟା ହେଉଛି ପୁର ନାଇଁ କି?
ସେଇଟା ହେଉଛି ମସଲା ପୁର।
କ'ଣ କ'ଣ ପକେଇ ଏଥିରେ ରଖିଛ?
ତା ଦେହରେ ଆଳୁ, ସିଝା ଆଳୁ, ଆଉ ମସଲା ହେଉଛି ତାର ପୋସ୍ତ, ନଡ଼ିଆ, ଜିରା, ଆଉ କାଜୁ, ଆଉ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା।
ସିଝା ଆଳୁ, ଆଚ୍ଛା, ଏତିକି? ସନଫ୍ଲାୱାର ଅଏଲ୍ ଏଇଟା।
ଏଇଟା ହେଉଛି ସେଇ ପିଠଉ।
ଏଥିରେ କ'ଣ କ'ଣ ପକେଇ ବାଟିଛ କୁହ?
ଏଇଟା ଚାଉଳଟା ବତୁରା ହେଇଥିଲା, ତା ଦେହରେ ଜିରା ଆଉ ଶୁଖିଲା ଲଙ୍କା।
ହଁ, ତାହେଲେ ସୁଶ୍ରୀ କେମିତି କ'ଣ ଏବେ ଆରମ୍ଭ କରିବା କୁହ?
ମୁଁ ଯେଉଁ ପୋଟଳଟା ସିଝେଇକି ପେଟ ଚିରିକି ରଖିଛି, ତା ଦେହରେ ଏବେ ମସଲାଟା ଷ୍ଟଫିଂ ଦେବା। ପୁପୁନ, ଏବେ ମୋତେ ପୁରଟା ଦିଅ।
ଓକେ, ଆଉ କ'ଣ ଦେବି?
ଏବେ ପୋଟଳ
ଲୁଣ ହଳଦୀ ପାଣିରେ ସିଝା ହେଇକି ପେଟ ଚିରା ହେଇକି ରଖା ହେଇଛି ପୋଟଳଟା ଧରିଲି। ଏବେ ୟା ଦେହରେ ଷ୍ଟଫିଂ ଦେବା ନାଇଁ କି? ପୁର ଦେବା।
ଷ୍ଟଫିଂ ଦେବା।
ଦିଅ, ମୁଁ ଧରିଛି। ଆଚ୍ଛା ସୁଶ୍ରୀ, ଯେଉଁ ପୁରଟା କରିଛ ସେଥିରେ ଯେଉଁ ଜିନିଷ ଗୁଡ଼ା ପକେଇଛ, ମାନେ ଏତେ ସାରା ଜିନିଷ ସତରେ ଟେଷ୍ଟି କରେଇବ?
ହଁ, ସେଇ ତ ହେଉଛି, ସମସ୍ତେ ପୋଟଳରେ ପୁର ଦେଇକି କରନ୍ତି, ଏଇଟା ନୂଆ କଥା ନାହିଁ।
ହଁ, ଗୋଟି ଭଜା ହୁଏ।
ହଁ, କିନ୍ତୁ ଏଇଟା ପିଠଉରେ ତ ଭଜା ହେବ, କିନ୍ତୁ ଆ ଦେହରେ ଯେଉଁ ପୁରଟା ଦିଆହେଉଛି, ଆ ଦେହରେ ନଡ଼ିଆ ପଡ଼ିଛି, ଆଳୁ ସିଝା ପଡ଼ିଛି, ଆଉ ତା ସାଙ୍ଗରେ ନଡ଼ିଆ ଆଉ ପୋସ୍ତ ଆଉ କାଜୁ,
ଆଚ୍ଛା, ହଁ, ହୁଁ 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 ହଁ, ତା ସାଙ୍ଗକୁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଜିରା।
କଞ୍ଚା ଲଙ୍କା, ଜିରା, ତାର ଯେଉଁ ସୁଇଟନେସଟା ଖାଲି ପୁରରେ ଆସିବନି।
ଆ ହା ହା ହା। ଦେଖନ୍ତୁ ସୁଶ୍ରୀ ଆମର ବଢ଼ିଆ ଭାବରେ ଗୋଟା ପୋଟଳରେ ପୁର ଦେଇ ଏଠି ରଖିଦେଇଛନ୍ତି। ତାହେଲେ ସୁଶ୍ରୀ ଏବେ କ'ଣ କରିବା?
ଏବେ ଆମେ ପିଠଉରେ ବୁଡ଼େଇକି ଭାଜିବା। ଏବେ ତେଲଟା ଦିଅ। ପୁପୁନ, ଏବେ ତାତିଗଲାଣି।
ତେଲ ଗରମ ହେଇଗଲା, କ'ଣ କରିବା?
ହଁ, ଏବେ ପିଠଉରେ ବୁଡ଼େଇକି ଭାଜିବା।
ଭାଜ।
ପୁପୁନ, ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆମେ ତାକୁ ଓଲଟେଇ ଦେବା।
ଡେରି କାହିଁ କରିବା, ଧର। ଆଚ୍ଛା ସୁଶ୍ରୀ, ଇଏ ଆଉ କେତେ ସମୟ ଲାଗିବ? କାରଣ ଆମେ ଏବେ ଓଲଟେଇ ଦେଲେ ୟାକୁ।
ଏବେ ଆଉ ବେଶୀ ସମୟ ଲାଗିବନି, ଯେହେତୁ ପୋଟଳଟା ସିଝିଛି, ଖାଲି ଭାଜି ହେବା ଦରକାର। 3 ମିନିଟ୍, 2-3 ମିନିଟ୍ ହେଇଯିବ।
ମ୍ୟାକ୍ସିମମ୍। ଏ ସୁଶ୍ରୀ, ହେଇଗଲାଣି ନା କ'ଣ ବା?
ହଁ। ହଁ, ହେଇଗଲାଣି।
ଏଥର କାଢ଼ିବା?
ହଁ, ପ୍ଲେଟ୍ ଦିଅ, ଏଥର କାଢ଼ିବା।
ଖାଇକି କହିଲ କେମିତି ହେଇଛି।
ଆଉ ଦେଲେ ସିନା ଖାଇବି। ଆহ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଟେଷ୍ଟ କରିବାର ସମୟ। ଫ୍ୟାବୁଲସ୍ ହେଇଛି। ସ୍ପେଶାଲି ଗୋଟେ ବାଇଟ୍ ନେଉ ନେଉ ଯେଉଁ ପାଟିର ଫ୍ଲେଭରଟା ଆସୁଛି, ପୋଟଳ ସହିତ ସେ ଯେଉଁ ଷ୍ଟଫିଂଟି ତୁମେ ଦେଇଛ, ନର୍ମାଲି କଷି ପୋଟଳ ଏଥିରେ ମଞ୍ଜି ନାହିଁ, ଯେଉଁ ମଞ୍ଜି ବି ଅଛି ସେଇଟା ଭାରି ବଢ଼ିଆ ଲାଗୁଛି ପାଟିକୁ, କିନ୍ତୁ ଯେଉଁ ପୁରଟି ଏଥିରେ ଦିଆହେଇଛି, ଯେଉଁ ଷ୍ଟଫିଂଟି ଦିଆହେଇଛି, ସେ ହିଁ ଟେଷ୍ଟକୁ ଏନହାନ୍ସ କରୁଛି। ସ୍ପେଶାଲି ଯେଉଁ କାଜୁ, ମାନେ ଆଳୁ, ସିଝା ଆଳୁ ସହିତ ଯେଉଁ କାଜୁ ବଟା ଦେଇଛ, ପୋସ୍ତ ଦେଇଛ, ତା ସାଙ୍ଗେ ଦେଇଛ
କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା,
ବାସ୍, ସେ ଟେଷ୍ଟକୁ ଏନହାନ୍ସ କରୁଛି, ପୁରା ଫ୍ଲେଭରଫୁଲ୍ କରୁଛି। ଆଉ ଉପରୁ ଯେହେତୁ ତୁମେ ସେ ଯେଉଁ ଆଣରେ ବୁଡ଼େଇକି ଛାଣିଛ, ଟିକେ କ୍ରିସ୍ପିନେସ୍ ଉପରୁ ଅଛି। ଆଉ ଯଦି ଆପଣ ପାର୍ଟି ଫଙ୍କସନ୍ରେ ଏମିତି ଗୋଟେ ୟୁନିକ୍ ଷ୍ଟାର୍ଟର ବନାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଡେରି ନକରି ଗୋଟା ପୋଟଳ ପିଠଉ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ପିଠଉ।
ଦେଖିବେ ସମସ୍ତେ ଆପ୍ରିସିଏଟ୍ କରିବେ, ସମସ୍ତେ ଖୋଜି ଖୋଜି ଖାଇବେ। ତା ଛଡ଼ା କେମିତି ଶିଖିଲେ ପଚାରିବେ, କେବେ ଭୁଲିବେନି ଆମ ସୁଶ୍ରୀଙ୍କ ନାଁ କହିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁଶ୍ରୀ। ଗୋଟା ପୋଟଳ ପିଠଉ, ବାহ!
ଗୋଟା ପୋଟଳର ମଝିକୁ କାଟି ତାକୁ ଲୁଣ ହଳଦୀ ଗୋଳାଇ ସିଝାଇ ରଖନ୍ତୁ। ଆଳୁକୁ ସିଝାଇ ଚକଟି ସେଥିରେ ପୋସ୍ତ, ନଡ଼ିଆ, କାଜୁ, କଞ୍ଚାଲଙ୍କା, ଶୁଖିଲା ଲଙ୍କା, ଜିରା ବଟା ମସଲା ଦେଇ ପୁର ପ୍ରସ୍ତୁତ କରନ୍ତୁ। ଅରୁଆ ଚାଉଳରେ ଜିରା, ଶୁଖିଲା ଲଙ୍କା ଓ ଲୁଣକୁ ମିଶାଇ ବାଟି ଆଣ ପ୍ରସ୍ତୁତ କରନ୍ତୁ। ପରେ ଗୋଟା ପୋଟଳ ସିଝାରେ ପ୍ରସ୍ତୁତ ମସଲା ପୁରକୁ ଦେଇ ଏହାକୁ ଚାଉଳ ଆଣରେ ବୁଡ଼ାଇ ପ୍ୟାନରେ ତେଲ ଦେଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଗୋଟା ପୋଟଳ ପିଠଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ସୁଶ୍ରୀ, ଏତେ ବଢ଼ିଆ ଗୋଟେ ଷ୍ଟାର୍ଟର ମୋତେ ଖୁଆଇଲ, ଆମ ଦର୍ଶକମାନଙ୍କୁ ଶିଖେଇଲ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.